ଅତି ରୂପେଣ ବେ ସୀତା, ଅତି ଗର୍ବେଣ ରାବଣ, ଅତି ଦାନଂ ବଲିର୍ଦତ୍ତ୍ୱା, ଅତି ସର୍ବତ୍ର ବର୍ଜୟେତ। ଏ ସଂସ୍କୃତ ଶ୍ଲୋକ, ଆମେ ତ ସମ୍ବାଦ ସମୀକ୍ଷା କରିବା ଲୋକ, ସଂସ୍କୃତ କାହିଁକି କହିଲୁଣି? ଆପଣମାନଙ୍କୁ ପ୍ରଶ୍ନ ଆସୁଥିବ କିମ୍ବା ଆପଣ ଆମକୁ କ'ଣ ଭାବୁଥିବେ। ଆଜି ଅତିରୁ କେମିତି ଇତି ହୁଏ, ଯେଉଁଟା ଲେଖା ଅଛି ନା ଓଡ଼ିଆରେ ଆମର, ଅତିରୁ ଇତି, ସେଇ କେମିତି ଅତିରୁ ଇତି ହେଉଛି ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ଏବଂ ସରକାର, ଏ ବିଷୟରେ ଆଜି ଆମେ ସମୀକ୍ଷା କରିବା। ମୁଁ ବିପିନ ଦାସ, ନମସ୍କାର। ଆଜିର ମୋହନ ସରକାରଙ୍କର କାର୍ଯ୍ୟକଳାପ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପକୁ ଆମେ ତର୍ଜମା କଲା ପୂର୍ବରୁ ଟିକିଏ ମେଣ୍ଟ ସରକାର ପାଖକୁ ପଳେଇଯିବା, ଯିଏ ଅଟଳ ବିହାରୀ ବାଜପେୟୀଙ୍କର ପ୍ରଭାବରେ ବଳରେ ବଳିଆନ ହେଇକି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ପ୍ରଥମ ଯେଉଁ ମେଣ୍ଟ ସରକାର ହେଲା, ଇଏ ବିଜେପି ବାଲା ଏତେ ବଢ଼ିଆ କାମ କଲେ, ୟାଙ୍କ ସଂଖ୍ୟା କମିଗଲା। ପ୍ରଥମେ 100% ରେଜଲ୍ଟ ଆସିଥିଲା, ତାପରେ କମିଗଲା। ଦ୍ୱିତୀୟ ଥର ବେଳକୁ ଆହୁରି କମିଗଲା। କାରଣ ଇଏ ଅହଙ୍କାରରେ ବୁଡ଼ିଗଲେ। ଆଉ ଯେତେବେଳେ ମନ୍ତ୍ରୀ କି ଏମ୍ଏଲ୍ଏ ଗୋଟେ ହେଇଗଲେ, ଆଉ ତାଙ୍କର ଯେଉଁ ପାଖରେ ଯେଉଁ କର୍ମୀ ନେତା ଛୋଟ ଛୋଟ ଦଳକୁ ତ୍ୟାଗ କରିକି ରଖିଥିଲେ, ଯେଉଁ ତ୍ୟାଗ ବଳିଦାନ ଇଏ ସବୁ ଭୁଲିଗଲେ। ମାଲ କେମିତି ଆସିବ? ଇଏ ଗୋଟେ ବସିଥିଲା ମୋ ସାଙ୍ଗରେ, ମୋତେ ଭାଇ ଭାଇ ଡାକୁଥିଲା, ଗୋଟେ ଆଇଲା ମୋତେ ସାର୍ ଡାକୁଛି, ମାଲ ଦେଉଛି, ଏ କ'ଣ ମୁଁ ଏମାନଙ୍କ ସାଙ୍ଗରେ କଥା ହେବା ନାହିଁ। ଯାହାଦ୍ୱାରା ଦଳର କର୍ମୀମାନେ ଦୂରେଇଗଲେ, ଏମାନେ ଦୁର୍ନୀତିଗ୍ରସ୍ତ ହେଲେ, ଅହଙ୍କାରରେ ବୁଡ଼ିଗଲେ। ଅତି ଦର୍ପେ ହତଲଙ୍କା, ଅତି ମାନେ ଚ କୌରବ। ଇଏ କୌରବ ବଂଶ ଭଳିଆ ଧ୍ୱଂସ ହେଲେ, ବର୍ତ୍ତମାନ ଧ୍ୱଂସ ହେବା ଆରମ୍ଭ ହେଇଛି। ଆମେ କହୁଛୁ ଗଞ୍ଜାମ କଥା। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଦୁଇଟି ଘଟଣା ଘଟିଛି। ଆପଣମାନେ ସେଠି ମନ୍ତ୍ରୀ ବିଭୂତି ଜେନା, ଆଉ ଜଣେ କ'ଣ ଅଛନ୍ତି ତାଙ୍କ ନା ଗୋକୁଳାନନ୍ଦ ମଲ୍ଲିକ ନା କ'ଣ, ଇଏ ମନ୍ତ୍ରୀ ଜୀବନରେ କେବେ ଜିତି ନାହାନ୍ତି। ପ୍ରଥମ ଥର ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କ ଦୟାରେ ଜିତିଛନ୍ତି। ଜୟ ଶ୍ରୀରାମ ଭାଇ, ଆପଣମାନେ ଖରାପ ଭାବିବେନି, ଆଉ ଆମେ ବି ଆପଣଙ୍କ ବର୍ଗର। ଏମାନେ ଯଦି ସେଠି ପ୍ରଦୀପ ପାଣିଗ୍ରାହୀ ନଥାନ୍ତେ, ଏ ସରକାର ଆଜି ନଥାନ୍ତା। ଦୁଇଟି ଜିଲ୍ଲା, ମୟୂରଭଞ୍ଜ, ଗଞ୍ଜାମ। ମୟୂରଭଞ୍ଜ ସବୁବେଳେ ରେଜଲ୍ଟ ଦିଏ, ତେଣୁ ତାକୁ ଆଲୋଚନାକୁ ନିଆଯିବନି। ସର୍ବପ୍ରଥମେ ବିଜୁ ଜନତା ଦଳର ଗଡ଼କୁ ଭାଙ୍ଗିଲେ ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ ଯେଉଁଭଳି ଭାବରେ ଟର୍ଚର କଲା ସେତେବେଳେ ଭୈରବ, ତା ଝିଅ ବାହାଘର ଭାଙ୍ଗି ଦିଆଗଲା, ତା ଜୋଇଁକି ଭିତରେ କରିଦିଆଗଲା, ସମୁଦିକି ଭିତରେ କରିଦିଆଗଲା। ବିଚାରା ପ୍ରଦୀପ ନିର୍ଦ୍ଦୋଷରେ ଯାଇକି ଭିତରେ ରହିଲେ, ପରବର୍ତ୍ତୀ ଅବସ୍ଥାରେ ସବୁ ନିର୍ଦ୍ଦୋଷରେ ଖଲାସ ହେଇଗଲେଣି। ଏବଂ ସେ ଲଗାତାର ଜିତିକି ଆସୁଥିବା ଗୋପାଳପୁର କନଷ୍ଟିଚୁଏନ୍ସିରୁ ବର୍ତ୍ତମାନର ବିଭୂତି ଜେନା ମନ୍ତ୍ରୀ ଜିତିଛନ୍ତି। ୟାଙ୍କୁ ଯଦି ମାଡ଼ ନ ହେଇଥାନ୍ତା ପ୍ରଦୀପ ପାଣିଗ୍ରାହୀଙ୍କୁ, ତାହେଲେ ଏ ନବୀନା ବି ଯାଉଥିଲେ ସେତେବେଳେ। ପ୍ରଚଣ୍ଡ ସମର୍ଥକ ହେଇଠି ବଡ଼ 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 ନେତାମାନେ ଥିଲେ, କେହି ନେତା ଥଳ ଦେଲେନି। ଏ ସେଇ ନେତା ଯେଉଁଠିକି ଆର ଅପ୍ରତିଦ୍ୱନ୍ଦ୍ୱୀ ନେତା, ସେ ଲୋକପ୍ରିୟତା ଏବେ ବି ଅଛି, ଆଜି ଦିନରେ ବି ଅଛି। ଏ କଥା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ମନମୋହନ ସାମଲ ସଭାପତି କେମିତି ବୁଝୁନାହାନ୍ତି କି ଜଣାଉନି? ସେଠି ଯେ ଏକଘରିଆ ହେଇଛନ୍ତି ଆପଣ ଜାଣିଛନ୍ତି, ସେ ପୁରା ଏକଘରିଆ। ତାଙ୍କ ଲେଟ୍ କାମ କେମିତି ହେବ, କଲେକ୍ଟର ମାନେ ତାଙ୍କୁ ସହଯୋଗ କରୁନାହାନ୍ତି। ଚିଠି ତ ଗଲେ, ଟଙ୍କା ତ ଗଲେ ଲେଟ୍ କାମ ହେବ। ବିଡ଼ିଓ ପାଖକୁ ଗଲେ ବିଡ଼ିଓ ପକାଇ ଦେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସେଠି ଯେତେବେଳେ ସମୀକ୍ଷା ବୈଠକ କରାଯାଉଛି କିମ୍ବା ଅନ୍ୟାନ୍ୟ ବୈଠକ କରାଯାଉଛି, ଏମ୍ପିକି ଡକା ହେଉନି। ଇଏ ଯେମିତି ବିଜୁ ଜନତା ଦଳର ଲୋକ, ଆରେ ବିଜୁ ଜନତା ଦଳ ପ୍ରମିଳା ମଲ୍ଲିକ କହୁଥିଲେ ଯେ ଆମକୁ ଡକା ହେଉନି, ଇଏ ତ ପ୍ରଦୀପ ପାଣିଗ୍ରାହୀକି ଡାକୁନାହାନ୍ତି। ଅହଙ୍କାର, ଗର୍ବ। ଏମାନେ ଭାବୁଛନ୍ତି ଏ ଦୁଇ ଜଣ ମନ୍ତ୍ରୀ ଇଏ ଠିକା ନେଇଛନ୍ତି, ଯେତିକି ସେଠି ବାଲି ମାଫିଆ, ପାହାଡ଼ ମାଫିଆ, ଗଞ୍ଜେଇ ମାଫିଆ, ମଦ ମାଫିଆ ସବୁ ଏ ବିଭୂତି ଜେନାଙ୍କ ପାଖରେ ସବୁ ଟୋଟାଲ। ଇଏ ଦଳଟାକୁ ସେଠି ପୁରା ଏକଦମ ମାଫିଆମୟ କରିଦେଇଛନ୍ତି। ୟାକୁ ମଧ୍ୟ ମୋହନ ଚରଣ ମାଝୀ ଜାଣିଛନ୍ତି, ମନମୋହନ ସାମଲ ଜାଣିଛନ୍ତି, ପୁଣି ମୁଣ୍ଡରେ ବସେଇଛନ୍ତି। ୟାଙ୍କ ଭଣଜା କିଛି ଦିନ ଆଗରୁ ପୁତୁରା କିଏ ଭିତରୁ ଯାଇଲା। ଏବେ ତାଙ୍କ ଜଣେ ସମର୍ଥକ ପୁଲିସକୁ ପିଟିବା ଅବସ୍ଥାରେ ଅଛନ୍ତି, 3 ଦିନ ତଳେ ହେଇଛି, ଭିତରୁ ଯାଇଛନ୍ତି। ୟାକୁ କାହିଁ ଯାଇଛନ୍ତି ସେଟା ବି ଖାଲି ସମୀକ୍ଷାରେ ଆପଣଙ୍କୁ କହିଦେଉଛି। ୟାଙ୍କର କେତେ ଦେଖନ୍ତୁ ଅହଙ୍କାର କେତେ ଦାଦା। ଇଏ ତ କଂଗ୍ରେସକୁ ଟପିଗଲେ। କଂଗ୍ରେସର ୱାର୍ଡ଼ ମେମ୍ବର ଯେମିତି ଯାଇକି ବାଡ଼ଉଥିଲା କଲେକ୍ଟର ପାଖରେ, ସେତେବେଳେ ଓଆଇସି ଥିଲେ ପାଖରେ, ଏଇଟା ମୁଁ କହୁଛି ଏଟାକୁ ହେବ, ମୁଁ ଯେଟା କହିବି ସେଇଟା ହେବ, ମନ୍ତ୍ରୀ ମୋ ପାଖରେ ଅଛି, ସରକାର ମୋ ପାଖରେ ଅଛି, ପାର୍ଟି ମୋ ପାଖରେ ଅଛି, ମୁଖ୍ୟମନ୍ତ୍ରୀ ମୋ ପାଖରେ ଅଛି, ମୁଁ ଯେଉଁଟା କହିବି ସେଇଟା ଆଇନ। ସେଠି ସନାତନ ବି ସନାତନ ରାଉତରାୟ ଯୁବ ମୋର୍ଚ୍ଚାର ସଭାପତି ଅଛନ୍ତି। ଇଏ ବର୍ତ୍ତମାନ ବିଭୂତି ଭାଇଙ୍କର କାର୍ବନ କପି, ପୁରା କାର୍ବନ କପି। ସବୁ ମାଲ ଏଇ ଜରିଆରେ ଆସୁଛି।
ସବୁ ମାଲ ଏଇ ଜରିଆରେ ଆସୁଛି। ଏବଂ ସେଠି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି, ଗୁଣ୍ଡାରାଜ ପରିସ୍ଥିତି, ଗୁଣ୍ଡାମୟ ବ୍ରହ୍ମପୁର। ବିଜେପି ମାନେ ଗୁଣ୍ଡା, ଗୁଣ୍ଡା ପାର୍ଟି। ଏମାନେ ଯାଇ ବୁଝୁନାହାନ୍ତି କାହିଁକି ଜାଣି? ଦଳଟାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଲେ ସେଠି, ଯାହା କିଛି ଥିଲା ନଷ୍ଟ ହେଇଗଲାଣି। ତ ମାଲ ମିଳୁଛି। ବିଭୂତି ରଞ୍ଜନଙ୍କ ପାୱାରରେ କ୍ଷମତାରେ କ୍ଷମତାଶୀଳ ହେଇକରି ସେଠି ଯେଉଁ ଗୋଟେ ସ୍ୱତନ୍ତ୍ର ପାର୍ଟି ଯାଇଥିଲା ହୋଟେଲକୁ, ସେ ହୋଟେଲରେ ନାବାଳକ ଦୁଇ ଜଣ ପିଲା ଥିଲେ, ତାଙ୍କୁ ସେ ରେସ୍କ୍ୟୁ କରିକି ଆଣୁଥିଲା ବେଳେ ଇଏ ବାବୁ ସନାତନ ଯାଇକି ପହଞ୍ଚିଗଲେ, ଛଡ଼ି ଆଣିଲେ, ଧସ୍ତାଧସ୍ତି ପରେ ଥିଲେ, ତାଙ୍କୁ ପୋଲିସ ଗିରଫ କରିନେଲା। ଇଏ କେଉଁ ଅବସ୍ଥା ଗଲାଣି ଦେଖୁଛନ୍ତି ତ? ଇଏ ତ କଂଗ୍ରେସକୁ ଟପିଗଲାଣି। ଇଏ ଗୁଣ୍ଡାମାନଙ୍କର ପାର୍ଟି ବାଢ଼ିଗଲାଣି ଭାରତୀୟ ଜନତା ପାର୍ଟି। ଆପଣଙ୍କୁ ଖରାପ ଲାଗୁଥିବ ପ୍ରିୟ ଦର୍ଶକ, ଆମେ ଜାଣିଛୁ, ଆମେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହୁଛୁ ଆପଣମାନଙ୍କ ଦର୍ଶକ ସଂଖ୍ୟା କମିଯାଉଛି, ହେଲେ ବି ଆମେ ସତ କହିବାକୁ ବାଧ୍ୟ। ବ୍ରହ୍ମପୁର ଗଞ୍ଜାମରେ ଏଇ ଅବସ୍ଥା ଏବଂ ପ୍ରଦୀପ ପାଣିଗ୍ରାହୀକୁ ଜାଣିଶୁଣି ଏମାନେ ପୁରା ରଖିକି ଚାରିପଟେ ଘେରି ଦେଇଛନ୍ତି। ନା ପ୍ରଶାସନ ତାଙ୍କ କଥା ଶୁଣୁଛି, ନା ଶାସନ ତାଙ୍କ କଥା ଶୁଣୁଛି। ଏ କଥା ସବୁ ଜାଣିକି ମଧ୍ୟ ଚୁପ୍ ରହୁଛନ୍ତି। କେତେ ଦିନ ବି ଜଣେ ସହିବ? ଇଏ ସେହି ନେତା ଯିଏକି ଦୀର୍ଘ ବର୍ଷ ଧରିକି ନବୀନ ପଟ୍ଟନାୟକଙ୍କ କଥା ବୁଝୁଥିଲେ, ବିଜୁ ଜନତା ଦଳ କଥା ବୁଝୁଥିଲେ, ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ଦକ୍ଷିଣାଞ୍ଚଳରେ। ତାକୁ ଟର୍ଚର କରାଗଲା ବୋଲି ଏବଂ ବହିଷ୍କାର କଲା ପରେ ସେ ତମ ଦଳକୁ ଆସିଛନ୍ତି। ଆସିଲା ବେଳେ ତାଙ୍କୁ କଥା ଦେଲେ ଏବଂ ସେ କହିଥିଲେ, ଆପଣମାନଙ୍କର ବହୁ ଚର୍ଚ୍ଚିତ ଶବ୍ଦ ଆପଣମାନଙ୍କ ମନରେ ଥିବ, ଲେଖା ଛିଡ଼ିଯିବ। ଏବଂ ସତ୍ୟରେ ସେ ବି ଲେଖା ଛିଣ୍ଡାଇ ଦେଇଥିଲେ। ଏବଂ ଯଦି ଆଜି ବିଜୁ ଜନତା ଦଳ ପରାସ୍ତ ହେଇଛି, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ତା ଭିତରେ ସିଂହଭାଗର ଅବଦାନ ହେଉଛି ପ୍ରଦୀପ ପାଣିଗ୍ରାହୀର। ଇଏ ବିଜେପି ବାଲାକୁ ଭୁଲି ହେଉଛନ୍ତି କେମିତି? ସମୀର ଦାସ ଯଦି ଏବେ ପଳେଇବ, ଯେଉଁ ବର୍ତ୍ତମାନ ବସିଛନ୍ତି କି କ'ଣ ହେଇଛନ୍ତି ଡେପୁଟି ସିଏମ୍, ୱାର୍ଡ଼ ମେମ୍ବର ଜିତିପାରିବେ? ଅହଙ୍କାର, ଅହଙ୍କାର। ସେ ଲୋକଟା କିଏ ପଚାରୁନା। ଯେଉଁଠି ଯେଉଁଠି ଅଛନ୍ତି, ଇଭିନ୍ କ'ଣ ନୂଆ ଆଉ ପୁରୁଣା, ସେଠି ବିଜୁ ଜନତା ଦଳରେ ବି ସମର୍ଥକମାନେ ଯେ ଥିଲେ ଏମଏଲଏ ହେଇକି ଆସିଛନ୍ତି, ଏଠି ଦୁଇ ଭାଗ ହେଇଛି। ତ ଇଏ କେତେ ଦିନ ସହିବେ? ଏକ୍ସ ହ୍ୟାଣ୍ଡେଲରେ ଗୋଟେ ପୋଷ୍ଟ କଲେ ଏବଂ ଚିଠି ମଧ୍ୟ ଗୋଟେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀକୁ ଦେଲେ। ଗୋଟେ ଦଳର ସେଠି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଗୋଟେ ଚିଠି ଦେଇଛନ୍ତି, ତାଙ୍କ ଡେଭଲପମେଣ୍ଟକୁ ନେଇ ଦେଉଛନ୍ତି। ଇଏ ଅସନ୍ତୁଷ୍ଟ ହେଇକି ଗୋଟେ ଚିଠିରେ ଦେଲେ। ଇଏ ଚିଠି ବହୁତ କଥା କହୁଛି, ଏ ଚିଠିର ଗଭୀରତା ବହୁତ। ଏ ଚିଠିକି ମୋହନ ଚରଣ ମାଝୀ, ମନମୋହନ ସାମଲ ଉଭୟ ଗୁରୁତ୍ୱ ଦିଅନ୍ତୁ, ନହେଲେ ନେଡ଼ି ଗୁଡ଼ କହୁଣିକି ବହିଯିବ, ଆଉ କିଛି ଥିବ ନାହିଁ। ଚିଠିରେ ସେ ଦକ୍ଷିଣ ଓଡ଼ିଶାକୁ ଇସ୍ୟୁ କରୁଛନ୍ତି, ଗଞ୍ଜାମକୁ ନୁହେଁ। ଏବଂ ସେ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗର ଗୁରୁତ୍ୱ ମଧ୍ୟ ଅଛି। ଏ ଗୋକୁଳାନନ୍ଦ ଆଉ ଯେଉଁ ବିଭୂତି ଜେନା, ଇଏ ଜୀବନ ସାରା ହାରୁପାଟି ଫାଷ୍ଟ ହେଇଛନ୍ତି, ଫାଷ୍ଟ ମନ୍ତ୍ରୀ ହେଇଛନ୍ତି। ୟାକୁ ଇଏ ଯେଉଁ ଅଛନ୍ତି ମନମୋହନ ମୋହନ ଯୋଡ଼ି ଗୁରୁତ୍ୱ ଦେଉଛନ୍ତି, ବୁଡ଼ିଯିବ। ସେ ତାଙ୍କର ପଏଣ୍ଟ ଲେଖୁଛନ୍ତି ଯେ ଖଲିକୋଟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ନୂଆ ଯୋଜନାରେ ସରକାର ଏବେ କ'ଣ କରୁଛନ୍ତି ନା ଟାଉନସିପ୍, ବିଶ୍ୱବିଦ୍ୟାଳୟ, ରାସ୍ତାଘାଟ ପାଇଁ ଗୋଟେ ନୂଆ ଯୋଜନା ସବୁ କରୁଛନ୍ତି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ପ୍ରାଣକେନ୍ଦ୍ର ଖଲିକୋଟ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଏଥିରେ ନୂଆ ଯୋଜନାରେ ଆଙ୍କର ସ୍ଥାନିତ ହେଇନାହିଁ, ଯାହାକି ଦକ୍ଷିଣ ଓଡ଼ିଶାକୁ ବୈମାତୃକ ମନୋଭାବ ପୋଷଣ କରୁଛି ବୋଲି ଭାରତୀୟ ଜନତା ପାର୍ଟି ସରକାର ଗୋଟେ ହେଉଛି, ଆଲୋଚନା ହେଉଛି, ଦେଖା ବି ଯାଉଛି। ଆଉ କ'ଣ ନା ଯେଉଁ ବିକାଶ ଯୋଜନାରୁ ଦକ୍ଷିଣ ଓଡ଼ିଶାକୁ ବାଦ କରିଦିଆଯାଉଛି ବା ଚିଠିଟେ ସେ ଲେଖୁଛନ୍ତି। ଆଉ ଯେଉଁ ଗଞ୍ଜାମରେ ସାଉଥ ରେଳ ମେଲ୍ ସର୍ଭିସକୁ ତାକୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲୁଛି କିମ୍ବା ପ୍ରସ୍ତାବ ଅଛି, ଏ ବିଷୟରେ ଆମମାନଙ୍କ ସାଙ୍ଗେ କିଛି କଥାବାର୍ତ୍ତା ହେଉନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦରେ ବିଭିନ୍ନ କିମ୍ବା ଅନ୍ୟ ଆଡ଼ମିନିଷ୍ଟ୍ରେଟିଭ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଏମ୍ପି ମାନଙ୍କୁ ଡକାଯାଉନାହିଁ। ଏମ୍ପି ମାନଙ୍କୁ ଡକାଯାଉନାହିଁ। ଏଠି କେତେ ଜଣ ଏମ୍ପି ଅଛନ୍ତି? ଅନିତା ଏଣ୍ଡ ପ୍ରଦୀପ ଦୁଇ ଜଣ ଯାକ। ତା ବାପା ଏ ବିଜେଡ଼ିରୁ ବହିଷ୍କୃତ ହେଇକି ଆସିଥିଲେ, ଇଏ ନିଜେ ବହିଷ୍କୃତ ଆସିଛନ୍ତି। ଇଏ ଦୁଇ ଜଣଙ୍କୁ ଡାକୁନାହାନ୍ତି। ଡାକୁନି କିଏ ଜାଣିଛନ୍ତି? ମନ୍ତ୍ରୀ ବିଭୂତି ଜେନା ସର୍ବେ ସର୍ବା। He Chief Minister of Ganjam district, tiger of Ganjam district. ଆଉ ରାମକୃଷ୍ଣ ପଟ୍ଟନାୟକ ନାହାନ୍ତି, ସେ ତ ମରିଗଲେଣି, ତାଙ୍କ ଝିଅ ହେଇପାରିବନି, ବାଗୁଣି କ'ଣ ହେବ? ଇଏ ହେଲେ ଟାଇଗର। ଏବଂ ୟାଙ୍କୁ କାହା ଛତ୍ର ଛାୟା ତଳେ ଅଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଛତ୍ର ଛାୟା ତଳେ ଅଛନ୍ତି। କାହା ଛତ୍ର ଛାୟା ଅଛନ୍ତି? ମନମୋହନ ସାମଲଙ୍କ ଛତ୍ର ଛାୟା ଅଛନ୍ତି। ବର୍ବାଦ କରିଦେଲେ ଏମାନେ। ଏମାନେ ବିଜେପିଟାକୁ ବର୍ବାଦ କରିଦେଲେ। ଆଉ ଏମାନେ ତାଙ୍କର ଯେଉଁ ବୈଠକ ହେଉଛି, ତାଙ୍କୁ ସେ ଡକା ହେଉନାହାନ୍ତି। କ'ଣ ପାପ କରୁଛନ୍ତି କି ଏମାନେ? ଭାରତୀୟ ଜନତା ପାର୍ଟିରେ ଆସିଲେ, ତୁମକୁ ସରକାର ବସାଇଲେ, ଏମ୍ପି 2 ଜଣ ଦେଲେ, ତୁମେ ପାପ କରିଛନ୍ତି? ଜଳ ସେଚନ, ରାସ୍ତା, ଶିଳ୍ପ ଯେତିକି ଅଛି କାର୍ଯ୍ୟ ହେଉନାହିଁ, କାଗଜ କଲମରେ ଅଛି। ଯେଉଁଠି ଅଛି ମନ୍ଥର ଗତିରେ ହେଉଛି। ୟାକୁ ନେଇକି ଉଚ୍ଚସ୍ତରୀୟ କମିଟି ଗୋଟେ କରାଯାଉ, ସେଠି ଏ ବିଷୟରେ ଆଲୋଚନା କରାଯାଉ ଏବଂ ଦକ୍ଷିଣ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ। ଦକ୍ଷିଣ ଓଡ଼ିଶାକୁ ଇସ୍ୟୁ କରୁଛନ୍ତି, ବହୁତ ଦୂରେଇକି ମାରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ୟାକୁ ଇଏ ବୁଝିପାରିବେ ତ? ମାନେ 2.5 2 ବର୍ଷ 7 ମାସ ହେଲା ସେ ହଇରାଣ ହେଉଛନ୍ତି, ଆଉ କ'ଣ ଦେଖା ହେଉନି ୟାଙ୍କୁ? ନାଇଁ, ବିଜେପିର ଏମାନେ କ'ଣ ଚାଲିଛି ତ ଚାଲିଛି, ଆଉ କ'ଣ ଚାଲିଛି? ହଁ, ହବ ହବ। ଇ ଖାଲି ଏଠି ନୁହେଁ, କେନ୍ଦ୍ରରେ କକ୍ରୋଚ କେମିତି ମାଲା ଦେଖୁନାହାନ୍ତି? ଏମାନେ ତ ଗୋଟିଏ ନାଁରେ ନା ପାର ହେଇ ପଳେଇ ଆସୁଛନ୍ତି। ମୋଦି ନାଁଟା ଅଛି, ଆଉ କିଛି ନାହିଁ, ସଂଗଠନ ନାହିଁ, ଖାଲି ମୋଦିଙ୍କ ନାଁରେ ଜିତିକି ଆସୁଛନ୍ତି। ମୋଦି ବି ଗଲେଣି। ତ ବେଳ ଥାଉଁ ଥାଉଁ ସାବଧାନ ହୁଅ। ଯଦି କୌଣସି ବାଟରେ ବର୍ତ୍ତମାନ ଯେଉଁ ନୂଆ ନେତ୍ରୀ ଆସିଛନ୍ତି ବିଜୁ ଜନତା ଦଳର, ସାଧାରଣ କର୍ମୀ ବସିକି କ୍ଷତ ବିକ୍ଷତ କରି ପକାଉଛନ୍ତି ଭାରତୀୟ ଜନତା ପାର୍ଟିକି। ସାଧାରଣ କର୍ମୀକୁ ଉତ୍ତର ଦେବା ପାଇଁ ତୁମର ରାଜ୍ୟ ସଭାପତି ଆସୁଛନ୍ତି, ପ୍ରେସ୍କୁ ଆସୁଛନ୍ତି। ବୁଝନ୍ତୁ ଯେ କୌଣସି ଉପାୟରେ, କୌଣସି ବାଟରେ ଯେମିତି ଏମାନେ ଟର୍ଚର କରୁଛନ୍ତି ଅନିତାକୁ ଆଉ ପ୍ରଦୀପ ପାଣିଗ୍ରାହୀକୁ, ଯଦି ପାଣ୍ଡିଆନ କିମ୍ବା ଯେଉଁ ସୁଜାତା ଆର୍ କାର୍ତ୍ତିକେୟନ କିମ୍ବା ନବୀନ ବାବୁ ଫୋନ୍ଟେ କରିଦିଅନ୍ତି ନା, ସରିଲା, ପୁରା ଲେଖା ଛିଣ୍ଡିଯିବ। ନା ଦେହ ଥିବ ନା ରୋଗ ହବ। ନମସ୍କାର।